ପିଲାମାନେ, ଆସ ଆଜି ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରି ଶିଖିବା। ପ୍ରଥମେ ହରରେ 10, 100 କିମ୍ବା 1000 ଥିବା ଭଗ୍ନ ସଂଖ୍ୟାକୁ ଦଶମିକରେ ପ୍ରକାଶ କରି ଶିଖିବା। ପ୍ରଥମେ ଏଠାରେ ଦିଆଯାଇଛି 15 ବିଭକ୍ତ 10। ଏହି ଭଗ୍ନାଂଶଟିରେ ହରରେ 10 ଅଛି। ହରରେ 10 ଥିଲେ ଦଶମିକରେ ପ୍ରକାଶ କରିବା ସମୟରେ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଦଶମିକ ଚିହ୍ନର ବ୍ୟବହାର କରାଯାଏ। ତେବେ ପ୍ରଥମେ ଲବରେ ଥିବା ସଂଖ୍ୟାଟାକୁ ଏଠାରେ ମୁଁ ଲେଖିଦେଲି 15। ଏବେ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଦଶମିକ ଚିହ୍ନ ଦେବି 5। ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିଲି, ତାପରେ ଦଶମିକ ଚିହ୍ନ ଦେଲି। ଏବେ 15 ବିଭକ୍ତ 10 ଭଗ୍ନାଂଶଟି ଦଶମିକରେ ପ୍ରକାଶ ହେଲା 1.5। ଏବେ ଚାଲ 100 ହର ବିଶିଷ୍ଟ ଭଗ୍ନ ସଂଖ୍ୟାକୁ ଦଶମିକରେ ପ୍ରକାଶ କରିବା। 100 ହର ବିଶିଷ୍ଟ ଭଗ୍ନାଂଶରେ ଦଶମିକରେ ପ୍ରକାଶ କରିବା ସମୟରେ ଦୁଇଟି ଅଙ୍କ ଛାଡ଼ି ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ଚିହ୍ନ ବ୍ୟବହାର କରିବା। ପ୍ରଥମେ ଲବରେ ଥିବା ସଂଖ୍ୟାଟିକୁ ଲେଖିଦେବା 28। ଏଠାରେ ମୁଁ ଲେଖିଦେଲି। ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ଚିହ୍ନ ବ୍ୟବହାର କରିବି 1 2, ଦୁଇଟି ଅଙ୍କ ଛାଡ଼ି ଦଶମିକ ଚିହ୍ନ ଦେଲି। ତେବେ 28 ବିଭକ୍ତ 100 ଭଗ୍ନାଂଶଟି ଦଶମିକରେ ପ୍ରକାଶ ହେଲା ପରେ 0.28 ହେଲା, କାରଣ ଦଶମିକ ଚିହ୍ନ ବ୍ୟବହାର କରିସାରିବା ପରେ ଥିବା ସଂଖ୍ୟାଟିକୁ ସଂଖ୍ୟାର ନାମରେ ନ ପଢ଼ି ଗୋଟେ ଗୋଟେ ଅଙ୍କର ନାମରେ ପଢ଼ାଯାଏ। ତେଣୁ ଏଠାରେ 0.28 ନ ପଢ଼ାଯାଇ 0.28 ପଢ଼ାଯିବ। ଏବେ ଚାଲ 1000 ହର ବିଶିଷ୍ଟ ଭଗ୍ନାଂଶକୁ ଦଶମିକରେ ପ୍ରକାଶ କରିବା। ତେବେ ଆମେ 1000 ହର ଥିବାରୁ ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ି ଦଶମିକ ଚିହ୍ନ ଦେବା। ପ୍ରଥମେ ଲବରେ ଥିବା ସଂଖ୍ୟାଟିକୁ ଏଠାରେ ମୁଁ ଲେଖିଦେଲି 35। ଏବେ ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ିବି 1 2। ଏଠାରେ ଦୁଇଟି ଅଙ୍କ ଅଛି, ତେଣୁ ତୃତୀୟ ସ୍ଥାନରେ ମୁଁ ଶୂନର ବ୍ୟବହାର କରିବି। ଶୂନର ବ୍ୟବହାର କଲି। ଯଦି ସଂଖ୍ୟାଟିରେ ଅଙ୍କର ସଂଖ୍ୟା କମ୍ ଥାଏ, ତେବେ ସେହି ଜାଗାରେ ଆମେ ଶୂନର ବ୍ୟବହାର କରିପାରିବା। 1 2 3, ତିନୋଟି ଅଙ୍କ ଛାଡ଼ି ଦଶମିକ ଚିହ୍ନ ଦେଲି। 35 ବିଭକ୍ତ 1000 ଦଶମିକରେ ପ୍ରକାଶ କରିବା ପରେ 0.035 ହେଲା। ଏବେ ଆଉ ଏକ ଭଗ୍ନ ସଂଖ୍ୟାକୁ ଦଶମିକରେ ପ୍ରକାଶ କରିବା। ଏହାର ହରରେ 1000 ଅଛି, ତେଣୁ ଦଶମିକର ସଂଖ୍ୟାଟିର ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ି ଦଶମିକ ଚିହ୍ନ ଦେବା। ଏବେ ଚାଲ ଲବରେ ଥିବା ସଂଖ୍ୟାଟିକୁ ଲେଖିଦେବା। ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ିବା, 1 2 3, ତିନୋଟି ଅଙ୍କ ଛାଡ଼ି ଦଶମିକ ଚିହ୍ନ ଦେଲି। ତେବେ 3421 ବିଭକ୍ତ 1000 ଦଶମିକରେ ପ୍ରକାଶ ହେବା ପରେ 3.421 ହେଲା। ଏବେ ଚାଲ ହରରେ 10, 100 କିମ୍ବା 1000 ନଥିବା ଭଗ୍ନ ସଂଖ୍ୟାକୁ ଦଶମିକରେ ପ୍ରକାଶ କରିବା। ବର୍ତ୍ତମାନ ଏଠାରେ ଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଦଶମିକରେ ପ୍ରକାଶ କରିବା। ପ୍ରଥମେ 3 ବିଭକ୍ତ 5। 3 ବିଭକ୍ତ 5କୁ 10 ହର ବିଶିଷ୍ଟ କରିବା ପାଇଁ 5ରେ 2 ଗୁଣିବା, 5 ଗୁଣନ 2। ଯେହେତୁ ହରରେ 2 ଗୁଣିଲେ ଲବରେ ମଧ୍ୟ 2 ଗୁଣିବା, 3 ଗୁଣନ 2। ତେବେ 6 ବିଭକ୍ତ 10। 6 ବିଭକ୍ତ 10କୁ ଦଶମିକରେ ପ୍ରକାଶ କଲେ 0.6। ତେବେ 3 ବିଭକ୍ତ 5 ଭଗ୍ନ ସଂଖ୍ୟାର ଦଶମିକ ରୂପ ହେଉଛି 0.6। ବର୍ତ୍ତମାନ 215 ବିଭକ୍ତ 25 ଭଗ୍ନାଂଶକୁ ଦଶମିକରେ ପ୍ରକାଶ କରିବା। ଏଠାରେ ହର 25, ଯାହାକି 10 ଠାରୁ ବଡ଼, ତେଣୁ ଏହାକୁ 100 ହର ବିଶିଷ୍ଟ କରିବା। 100 ହର ବିଶିଷ୍ଟ କରିବା ପାଇଁ 25ରେ 4 ଗୁଣିବା, 25 ଗୁଣନ 4। ଯେହେତୁ ହରରେ 4 ଗୁଣିଲେ ଲବରେ ମଧ୍ୟ 4 ଗୁଣିବା, 215 ଗୁଣନ 4 ସମାନ 860 ବିଭକ୍ତ 100। 860 ବିଭକ୍ତ 100 ଭଗ୍ନାଂଶକୁ ଦଶମିକରେ ପ୍ରକାଶ କଲେ 8.60 ବା 8.6। ଏବେ 35 ବିଭକ୍ତ 200 ଭଗ୍ନାଂଶକୁ ଦଶମିକରେ ପ୍ରକାଶ କରିବା। ଏଠାରେ ହର 200, ଯାହାକି 100 ଠାରୁ ବଡ଼, ତେଣୁ ଏହାକୁ 1000 ହର ବିଶିଷ୍ଟ କରିବା। 1000 ହର ବିଶିଷ୍ଟ କରିବା ପାଇଁ 200ରେ 5 ଗୁଣିବା। ଯେହେତୁ ହରରେ 5 ଗୁଣିଲେ ଲବରେ ମଧ୍ୟ 5 ଗୁଣିବା। 35 ଗୁଣନ 5 ସମାନ 175 ବିଭକ୍ତ 1000। 175 ବିଭକ୍ତ 1000 ଭଗ୍ନାଂଶକୁ ଦଶମିକରେ ପ୍ରକାଶ କଲେ 0.175। ଅର୍ଥାତ୍ 35 ବିଭକ୍ତ 200 ଭଗ୍ନାଂଶର ଦଶମିକ ରୂପ ହେଉଛି 0.175। ଚାଲ ଏବେ ଅନ୍ୟ ଏକ ଉପାୟରେ ଭଗ୍ନ ସଂଖ୍ୟାକୁ ଦଶମିକରେ ପ୍ରକାଶ କରିବା। 18 ବିଭକ୍ତ 8କୁ ଦଶମିକରେ ପ୍ରକାଶ କରିବା ପାଇଁ ଭାଗକ୍ରିୟାର ସାହାଯ୍ୟ ନେବା। ଲବ 18କୁ ହର 8 ଦ୍ୱାରା ଭାଗ କରିବା। 18କୁ ଆମେ 18.00 ଲେଖିପାରିବା, କାରଣ ଦଶମିକ ପରେ ଶୂନ ଲେଖା ହେଲେ ସଂଖ୍ୟାର ମୂଲ୍ୟରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ତେବେ ଚାଲ ଏବେ ଭାଗକ୍ରିୟା କରିବା। 8 ଦୁଗୁଣେ 16, 18ରୁ 16 ବିୟୋଗ କଲେ 2, ଏବେ ଶୂନ ଓହ୍ଲେଇଲା। ଯେହେତୁ ଏଠାରେ ଦଶମିକ ବିନ୍ଦୁ ଅଛି, ଏଠାରେ ମଧ୍ୟ ଆମେ ଦଶମିକ ଦେବା। 8 ଦୁଗୁଣେ 16, 20ରୁ 16 ବିୟୋଗ କଲେ 4, ଏବେ ଶୂନ ଓହ୍ଲେଇଲା। 8 ପଞ୍ଚା 40, 40ରୁ 40 ବିୟୋଗ ହେଲେ 0। ତେବେ ଆମେ ପାଇଲେ 2.25। ତେବେ 18 ବିଭକ୍ତ 8 ଭଗ୍ନାଂଶଟିକୁ ଦଶମିକରେ ପରିଣତ କଲେ 2.25।